ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ହାଇସ୍କୁଲ ଟିଚର ପୋଷ୍ଟ, ଯେଉଁଟାକି ଆମର ଟିଚିଂ ଷ୍ଟାଫ୍ ମାନେ ସବୁ ରହିବେ। ଟିଚିଂ ପୋଷ୍ଟ ରହିଛି। ଆପଣ ଟିଚର ହିସାବରେ ଜବ୍ କରିପାରିବେ, ଟିଚିଂ ଷ୍ଟାଫ୍ ହିସାବରେ ରହିପାରିବେ। ତ ଡିଟେଲ୍ସ ଦେଖିନେବା ଏହି ଭିଡ଼ିଓରେ। ପାରାଦୀପ ପୋର୍ଟ ଅଥରିଟି ତରଫରୁ ଆମର ଏଇଟା ଆସିଛି। ତ ଆମର ଯେତକ ଜାଣିଥିବେ ଯେ ଓଡ଼ିଶାରେ ଆମର ବର୍ତ୍ତମାନ ବିଏଡ଼୍ ଷ୍ଟୁଡେଣ୍ଟସ୍ ମାନେ ବହୁତ ସାରା ଅଛନ୍ତି, ସାର୍ଟିଫିକେଟ୍ ଧରିକିରି ଘରେ ବସିଛନ୍ତି। ଜବ୍ ମଧ୍ୟ ମାନେ ବହୁତ ସାରା ମିଳୁନି। ତାପରେ ବି ଗଭର୍ଣ୍ଣମେଣ୍ଟରୁ ଜବ୍ ଆସିବା ମଧ୍ୟ ଲେଟ୍ ହେଉଛି। ତ ସେଥିପାଇଁକା ଗଭର୍ଣ୍ଣମେଣ୍ଟକୁ ଅନେଇକି ବସିଲେ କିଛି ବି ଲାଭ ନାହିଁ। ତ ସେଇ ସମୟ ମଧ୍ୟରେ ଆମର ବହୁତ ସାରା ବହୁତ ଭଲ ଭଲ ମାନେ କମ୍ପାନୀ କହିପାରିବେ କି ଆପଣ ପ୍ରାଇଭେଟ୍ ହଉ, ସ୍କୁଲ ହଉ ବା ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ପ୍ରାୟ ସବୁ ବହୁତ ସାରା ଟିଚିଂ ପୋଷ୍ଟ ସବୁ ବାହାରୁଛି। ତ ଆପଣମାନେ ଏହାକୁ ଆବେଦନ କରନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ପାଇଁକା ମଧ୍ୟ ପ୍ରିପେୟାର ହୁଅନ୍ତୁ। ତ ଟିଚର ପୋଷ୍ଟ ଆସିଲା ମାନେ ସମସ୍ତେ ଏହାକୁ ଆବେଦନ କରିବା ନିହାତି ଦରକାର। ତ ଆପଣ ଲେଟ୍ ନ କରିକି ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣମାନଙ୍କ ପାଇଁକା ଏଇ ଭିଡ଼ିଓରେ ଗୋଟେ ବହୁତ ଭଲ ଟିଚିଂ ପୋଷ୍ଟ ନେଇକି ଆସିଛି, ଟ୍ରଷ୍ଟୱାର୍ଦି। ତ ଲେଟ୍ ନ କରିକି ଚାଲନ୍ତୁ, ଡିଟେଲ୍ସ ସବୁ ଷ୍ଟାର୍ଟ କରିବା। ତ ଏଇଟା ଦେଖିପାରୁଥିବେ, ଏଇଟା ଆସିଛି ଆମର ପାରାଦୀପ ପୋର୍ଟ ଅଥରିଟି ତରଫରୁ, ଯେଉଁଟାକି ଆମର ପିନକୋଡ଼୍ ରହୁଛି 754142, ଓଡ଼ିଶା। ତ ଡେଟ୍ରେ ଦେଖନ୍ତୁ, 18 ଅକ୍ଟୋବର 2024ରୁ ଏଇଟା ଅଲରେଡ଼ି ବାହାରି ସାରିଲାଣି ଆଡ଼ଭର୍ଟାଇଜମେଣ୍ଟଟା। ତ ଦେଖିନେବା ସବୁ ଡିଟେଲ୍ସରେ। ତ ପାରାଦୀପ ପୋର୍ଟ ଅଥରିଟି, ଯେଉଁଟାକି ରହିଲା PPA, ସେମାନେ ବାହାର କରିଛନ୍ତି ଆମର ଏନଗେଜମେଣ୍ଟ କରିବାକୁ ନଅଟି ପୋଷ୍ଟ, ଯେଉଁଟାକି ଆମର ରହିଲା ଟିଚିଂ ଷ୍ଟାଫ୍ ଆଉ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବେ। ଠିକ୍ ଅଛି, ଏଇଟା ପରମାନେଣ୍ଟ ରହିବ ନାହିଁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ନଅଟି ପୋଷ୍ଟ ବାହାରିଛି। ଆଉ ଯଦି ଆମେ ଦେଖିବା ଯେ ଆପଣଙ୍କର ଯେଉଁ ଏନଗେଜମେଣ୍ଟଟା ରହିବ, ଆପଣଙ୍କର ଫୁଲ୍ ଟାଇମ୍ ବେସିସ୍ରେ ରହିପାରିବ, ପାର୍ଟ ଟାଇମ୍ ବେସିସ୍ରେ ମଧ୍ୟ ରହିପାରିବ, ପିରିୟଡ଼ ବେସିସ୍ରେ ମଧ୍ୟ ରହିପାରିବ। ତ ଆପଣଙ୍କର ଇଚ୍ଛା, ଆପଣ କେଉଁ ୱେରେ ରହିବାକୁ ଚାହୁଁଛନ୍ତି, ଫୁଲ୍ ଟାଇମ୍ ରହିବାକୁ ଚାହୁଁଛନ୍ତି ନା ପାର୍ଟ ଟାଇମ୍ ଜବ୍ କରିବାକୁ ଚାହୁଁଛନ୍ତି ନା ପିରିୟଡ଼ ବେସିସ୍ରେ ଆପଣ ସାଲେରୀ ନେବାକୁ ଚାହୁଁଛନ୍ତି, ସେ ଆପଣଙ୍କ ଉପରେ ନିର୍ଭର କରେ। ତ ଚାଲନ୍ତୁ ଡିଟେଲ୍ସ ସବୁ ଦେଖିବା। ତ ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ ଗୋଟିଏ ରହିଲା ଆମର ଆସିଷ୍ଟାଣ୍ଟ ଟିଚର, ଯେଉଁଟାକି ଇଂଲିଶ ଟିଚର, ଆମର ସବଜେକ୍ଟ ଇଂଲିଶ ଟିଚର ପାଇଁକା ଇଂଲିଶ ପଢ଼େଇବେ। ପୋଷ୍ଟ ରହୁଛି ଦୁଇଟି। ତ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର ନା ବ୍ୟାଚଲର ଡିଗ୍ରୀ, ମାନେ +3 କରିଥିବା ଦରକାର, 50% ମାର୍କ ରଖିଥିବା ଦରକାର। ଦେନ୍ ବିଏଡ଼୍ କରିଥିବା ଦରକାର, 50% ମାର୍କ ରଖିଥିବା ଦରକାର। ଦେନ୍ ଆମର ହାଇସ୍କୁଲ ସାର୍ଟିଫିକେଟ୍, ଯେମିତିକି ଆମର ରହିଲା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଆପଣ ପାସ୍ କରିଥିବା ଦରକାର, ହାୟର ଏକ୍ଜାମିନେସନ୍, ଯେମିତିକି ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କ ସବଜେକ୍ଟ ଥିବା ଦରକାର ଆଉ 2 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର। ତ ସବୁତକ ପୋଷ୍ଟ ପାଇଁକା ଏତକ ରହୁଛି ମ୍ୟାଣ୍ଡେଟୋରି। ଦେନ୍ ଚାଲନ୍ତୁ ଦେଖିନେବା କେଉଁ କେଉଁ ପୋଷ୍ଟ ବାହାରିଛି। ଗୋଟେ ହେଉଛି ଆସିଷ୍ଟାଣ୍ଟ ଟିଚର ଇଂଲିଶରେ, ଇଂଲିଶ ଟିଚର। ଦେନ୍ ଆମର ରହିଲା ଆସିଷ୍ଟାଣ୍ଟ ଟିଚର କ'ଣ ପାଇଁକା? ସୋସିଆଲ ସାଇନ୍ସ, ମାନେ ହିଷ୍ଟ୍ରି ଆଉ ଜୋଗ୍ରାଫି ପଢ଼େଇ ପାରିବେ ଆପଣ। ତାପରେ ରହିଲା ଆସିଷ୍ଟାଣ୍ଟ ଟିଚର ଓଡ଼ିଆ ସବଜେକ୍ଟ ପାଇଁକା, ଓଡ଼ିଆ ପଢ଼େଇବେ। Assistant teacher math and science, physics, chemistry ଆଉ ମ୍ୟାଥମେଟିକ୍ସ ପଢ଼େଇବେ, ଗୋଟିଏ ପୋଷ୍ଟ ଆସିଛି। ଓଡ଼ିଆର ଗୋଟିଏ ପୋଷ୍ଟ ଆସିଛି। ହିଷ୍ଟ୍ରି, ଜୋଗ୍ରାଫି, ସୋସିଆଲ ସାଇନ୍ସ ଯେଉଁଟା ରହିଲା, ସେଥିରେ ଦୁଇଟି ପୋଷ୍ଟ ଆସିଛି। ଇଂଲିଶରେ ଦୁଇଟି ପୋଷ୍ଟ ଆସିଛି। ତାପରେ ଆମେ ଯଦି ଦେଖିନେବା ଆସିଷ୍ଟାଣ୍ଟ ଟିଚର ସାଂସ୍କ୍ରିଟ ସବଜେକ୍ଟରେ, ସାଂସ୍କ୍ରିଟ ଟିଚର ସାଂସ୍କ୍ରିଟ ସବଜେକ୍ଟ ପଢ଼େଇବେ, ଗୋଟିଏ ପୋଷ୍ଟ ଆସିଛି। ତ ଯଦି ଆପଣଙ୍କର ସିଲେକ୍ସନ୍ ହେବ, ତ ଯେଉଁମାନଙ୍କର ହାୟର ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ପ୍ରଥମେ ପ୍ରିଫର କରାହେବ। ଦେନ୍ ଆପଣଙ୍କର OSSTET qualify କରିଥିବା ଦରକାର, କାରଣ ହାଇସ୍କୁଲ ଟିଚର ପାଇଁକା OSSTET compulsory certificate ଦରକାର। ଆଉ ଆପଣ ଓଡ଼ିଆ ମିଡ଼ିୟମ୍ ହଉ ବା ଇଂଲିଶ ମିଡ଼ିୟମରୁ ବିଲଙ୍ଗସ୍ କରନ୍ତୁ, ଆପଣ ପଢ଼େଇ ପାରିବେ। ତ ଇଂଲିଶ ମିଡ଼ିୟମରୁ ଯଦି ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଏଠି ଦେଲା ଆମର ଗୋଟେ ଯେ ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ସବଜେକ୍ଟ ଥିବା ଦରକାର, ଓଡ଼ିଆ ଏକ୍ଜାମ୍ ଗୋଟେ ଦେଇଥିବା ଦରକାର। ତ ଆସିଷ୍ଟାଣ୍ଟ ଟିଚର ସାଂସ୍କ୍ରିଟ ପାଇଁକା ଠିକ୍ ସେଇଭଳି, ମାନେ ଆପଣ ସାଂସ୍କ୍ରିଟ ସବଜେକ୍ଟ ଥିବା ଦରକାର, +3 କରିଥିବା ଦରକାର, ବିଏଡ଼୍ କରିଥିବା ଦରକାର, 2 ଇୟର ଏକ୍ସପିରିଏନ୍ସ ଥିବା ଦରକାର। ତ ଏତିକି ରହିଲା ଡିଟେଲ୍ସ। ଯଦି ଆଉ ସବୁ ଦେଖିବା, ଆର୍ଟ ଟିଚର ପାଇଁକା ଦେଖନ୍ତୁ ଗୋଟିଏ ଭ୍ୟାକେନ୍ସି ରହୁଛି। ଆର୍ଟ ଟିଚର ମାନେ ଯେମିତି ଡ୍ରଇଂ କରିବେ, ଆର୍ଟିଂ ସବୁ ପୋଷ୍ଟ ପାଇଁକା ରହିବ। ଫିଜିକାଲ ଏଜୁକେସନାଲ ଟିଚରରେ ଆପଣଙ୍କର ରହିବ ଗୋଟିଏ ପୋଷ୍ଟ। ତ ସେଇଭଳି ଭାବରେ ଆର୍ଟ ଟିଚର ପାଇଁକା ଆମର ଦରକାର ବ୍ୟାଚଲର ଡିଗ୍ରୀ, ମାନେ +3 କରିଥିବା ଦରକାର। କେଉଁଥିରେ ନା ଭିଜୁଆଲ ଆର୍ଟ ହଉ ବା ଫାଇନ୍ ଆର୍ଟ ହଉ, ଆପଣ ଯେକୌଣସି ୟୁନିଭର୍ସିଟି ରିକଗ୍ନାଇଜ୍ଡରୁ ଆପଣ ବିଲଙ୍ଗସ୍ କରୁଥିବା ଦରକାର। ତାପରେ ମିନିମମ୍ 2 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର। ସେମିତି ଫିଜିକାଲ ଏଜୁକେସନାଲ ଟିଚର ପାଇଁକା +3 କରିଥିବା ଦରକାର ଫିଜିକାଲ ଏଜୁକେସନାଲରେ, ଦେନ୍ 2 ଇୟର ଏକ୍ସପିରିଏନ୍ସ ଥିବା ଦରକାର। ଠିକ୍ ଅଛି, ତ ଏତିକି ରହିଲା ଡିଟେଲ୍ସ। ଟୋଟାଲ୍ ରହୁଛି ନଅଟି ପୋଷ୍ଟ। ତ ବର୍ତ୍ତମାନ ଦେଖିବା ଆମର ଏଜ୍ ଲିମିଟ୍ କେତେ, ସାଲେରୀ ଆପଣଙ୍କର କେତେ କ'ଣ ସବୁ ରହିବ। ତ ଦେଖନ୍ତୁ, ଜେନେରାଲ କଣ୍ଡିସନରେ ଅପର ଏଜ୍ ଲିମିଟ୍ ମାନେ ମ୍ୟାକ୍ସିମମ୍ଟା ଦେଇଛି 35 ବର୍ଷ। ମାନେ ଆପଣଙ୍କର ଯେକୌଣସି ବର୍ଷ ହଉ, ମାନେ 21 ବର୍ଷରୁ ଆରମ୍ଭ କରିକି ଯଦି ଆପଣଙ୍କର OSSTET ସରିଛି, ବିଏଡ଼୍ ସରିଛି, ତ ମ୍ୟାକ୍ସିମମ୍ 35 ବର୍ଷ ଯାଏଁ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ରହିଛି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ତାପରେ ଯଦି ସାଲେରୀ ଆମେ ଦେଖିବା, ତାହେଲେ ଦେଖନ୍ତୁ, ଆପଣଙ୍କର ଯଦି ଆମର ରହିଥିଲା ଯେ ବିଭିନ୍ନ ଡିଫରେଣ୍ଟ ୱେରେ, ମାନେ ଆପଣଙ୍କର ଯେମିତିକା ଫୁଲ୍ ଟାଇମ୍ ଯଦି ବେସିସ୍ରେ ଆପଣ ଜବ୍ କରିବେ, ତାହେଲେ ଆପଣଙ୍କର ମନ୍ଥଲି ସାଲେରୀ ରହିବ 35,000 ଟଙ୍କା। ଆସିଷ୍ଟାଣ୍ଟ ଟିଚର ପାଇଁକା, ମାନେ ଯେଉଁଟା ସବଜେକ୍ଟ ଟିଚର ଗୁଡ଼ାକ ରହିଲା, ସବଜେକ୍ଟ ଯେଉଁଟା ପାଠ ପଢ଼େଇବେ, ଆଉ ଯେଉଁମାନେ ରହିଲେ ଫିଜିକାଲ ଏଜୁକେସନାଲ ଟିଚର ହଉ ବା ଆର୍ଟ ଟିଚର ହଉ, ସେମାନଙ୍କର ସାଲେରୀ ରହିବ 30,000 ଲେଖା ପର୍ ମନ୍ଥ, ଯେଉଁମାନେ ଫୁଲ୍ ଟାଇମ୍ ବେସିସ୍ରେ କରିବେ। ସେକେଣ୍ଡ ରହିଲା ଅନ୍ ପିରିୟଡ଼ ବେସିସ୍, ମାନେ ଯେଉଁଟା ମାନେ କି ଆପଣ ଚାହିଁଲେ ପିରିୟଡ଼ ବେସିସ୍ରେ କରିପାରିବେ, ଗୋଟେ ଗୋଟେ ପିରିୟଡ଼ ଲେଖା ପଇସା ନେବେ। ତ ସେଥିପାଇଁକା ପର୍ ପିରିୟଡ଼, ମାନେ ଗୋଟେ ପିରିୟଡ଼ କଲେ ଆପଣଙ୍କୁ ମିଳିବ 350 ଟଙ୍କା।
ତାପରେ ଦେଲା, ଯେଉଁମାନେ କି ସିଲେକ୍ଟ ହେବେ, ମ୍ୟାକ୍ସିମମ୍ ଆପଣଙ୍କୁ ଗୋଟେ ମାସରେ 100ଟା ପିରିୟଡ଼ କରିବାର ଅଛି, ଠିକ୍ ଅଛି। ମାନେ 100ଟା ପିରିୟଡ଼୍ସ ଆପଣ କୋର୍ସ ପାଠ ପଢ଼େଇବେ ଆଉ ପର୍ ପିରିୟଡ଼ ଯଦି ଆପଣ ସାଲେରୀ ପାଇବେ, 350 ପାଇବେ। ଯଦି ଆପଣ ଚାହୁଁଛନ୍ତି ଯେ ନାଇଁ, ପୁରା ମାନେ ପୁରା ମନ୍ଥଲି ଆପଣ ସାଲେରୀ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ 35,000 ଟଙ୍କା ଆପଣଙ୍କର ପଡ଼ିବ ଆସିଷ୍ଟାଣ୍ଟ ଟିଚର, ମାନେ ଯେଉଁ ସବଜେକ୍ଟ ଟିଚର ପାଇଁକା। ଆଉ ଯେଉଁଟା ରହିଲା ଫିଜିକାଲ୍ ଏଜୁକେସନ୍ ଆଉ ଆର୍ଟ ଟିଚର ପାଇଁକା, ସେମାନଙ୍କର ରହିବ 30,000 ଟଙ୍କା। ତାପରେ ଆପଣଙ୍କର ଯେଉଁ ଜବ୍ ପାଇବେ, ସେଠି ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ସେଠି ରହିବେ। ତ ଗୋଟେ ବର୍ଷରୁ ଯଦି ଅଧିକ ସମୟ ଯଦି ଆପଣ ରହିଲେ, ତାହେଲେ ଆପଣଙ୍କ ପରଫର୍ମାନ୍ସ ଯଦି ବହୁତ ଭଲ ହେଲା, ତାହେଲେ ପୋର୍ଟ ଅଥରିଟି, ପାରାଦୀପ ପୋର୍ଟ ଅଥରିଟିଙ୍କ ପାଖରେ, ତାଙ୍କ ପାଖରେ ମାନେ ରିକ୍ୱାରମେଣ୍ଟ ଅଛି ଯେ ସେମାନେ 5% ଇନକ୍ରିମେଣ୍ଟ ପର୍ ଇୟର୍, ମାନେ ଗୋଟେ ବର୍ଷକୁ 5% ସେମାନେ ବଢ଼େଇ ବି ପାରିବେ। ତାପରେ ଏଠି ଦେଲା ଯେ selection will be based on, ଆପଣଙ୍କର ସିଲେକ୍ସନ୍ କେମିତି ରହିବ ନା ଆପଣ ଆଇଦର ରିଟେନ୍ ଟେଷ୍ଟ ଦେଇପାରିବେ, ସେଠି ଆପଣଙ୍କ ସିଲେକ୍ସନ୍ ହେବ, ନହେଲେ ନାହିଁ କେବଳ ଇଣ୍ଟରଭ୍ୟୁ କରିପାରିବେ, ନହେଲେ ନାହିଁ ବୋଥ୍ କରିପାରିବେ, ଠିକ୍ ଅଛି। ତ ତାଙ୍କ ଅଥରିଟିଙ୍କ ତରଫରୁ, ପାରାଦୀପ ପୋର୍ଟ ଅଥରିଟିଙ୍କ ତରଫରୁ ସେ ଯାହା ସିଲେକ୍ସନ୍ କରିବେ ଯେ ସେମାନେ ଯଦି ଚାହିଁବେ ଯେ ନାଇଁ, ଆମେ କେବଳ ରିଟେନ୍ ଟେଷ୍ଟ କରିନେବା, ଦେନ୍ ଇଣ୍ଟରଭ୍ୟୁ କରିବା, ତାପରେ ପୋଷ୍ଟିଂ କରିବା, ତ ନାହିଁ ଖାଲି ଇଣ୍ଟରଭ୍ୟୁ ଦେଇକି ହିଁ ପୋଷ୍ଟିଂ କରିବା, ତ ତାଙ୍କ ଉପରେ ସେଟା ଡିପେଣ୍ଡ କରୁଛି। ତ ସେମାନେ ସିଲେକ୍ଟ କରିବେ, କ'ଣ କରିବେ। ତ ଆପଣ ଖାଲି ଫର୍ମ ପକାଇବା ହେଉଛି ନିହାତି ଦରକାର। ଫର୍ମ ପକାଇଲେ ମାନେ ହିଁ ସେମାନେ ତାଙ୍କ ସର୍ଟ ଲିଷ୍ଟର କ୍ୟାଣ୍ଡିଡେଟ୍ସ ମାନେ ସେମାନେ ବାଛି ନେବେ ତାଙ୍କ ଭିତରୁ। ତ ଯେଉଁମାନେ ସିଲେକ୍ଟ ହେବେ, ଆପଣ ତାଙ୍କୁ ସବୁ ଡକୁମେଣ୍ଟସ୍ ଦେଇଥିବେ ଯେ ଫୋନ୍ ନମ୍ବର ହେଉ, ଇମେଲ୍ ID ହେଉ କି ଯାହା ବି ହେଉ, ଆପଣ ସବୁ ଦେଇଥିବେ ତାଙ୍କୁ। ତ ସିଏ ଆପଣଙ୍କୁ କଣ୍ଟାକ୍ଟ କରିବେ, ଠିକ୍ ଅଛି। ସାଲ୍ ବି କଲ୍ଡ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଯଦି ଆପଣ ସିଲେକ୍ସନ୍ ହେଲା, ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ପାଇଁକା, ନହେଲେ ରିଟେନ୍ ଟେଷ୍ଟ ହେଉ ବା ଇଣ୍ଟରଭ୍ୟୁ ହେଉ। ତ ସେମାନେ ଡିସ୍କସନ୍ ହିଁ କରିବେ ଯେ ତାଙ୍କ ତରଫରୁ ସେ କ'ଣ କରିବାକୁ ଚାହୁଁଛନ୍ତି, ରିଟେନ୍ ଟେଷ୍ଟ କରିବାକୁ ଚାହୁଁଛନ୍ତି ନା ଆମର କେବଳ ଆଉ କେବଳ ଇଣ୍ଟରଭ୍ୟୁ କରିବେ, ନା ନାଇଁ ଡାଇରେକ୍ଟ ଆମର ସିଲେକ୍ଟ କରିକି ହିଁ ମାର୍କ ବେସିସ୍ରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁକା ଡାକିବେ। ତ ତାଙ୍କ ଉପରେ ଡିପେଣ୍ଡ କରୁଛି। ଆପଣଙ୍କର କାମ ଏତିକି ଯେ ଆପଣ ଖାଲି ଫର୍ମ ପଠାନ୍ତୁ, ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଫର୍ମଟା ମୁଁ ଲାଷ୍ଟକୁ ଦେଖେଇଦେବି କେମିତି ଅଛି, କ'ଣ ଅଛି, କେମିତି ପଠେଇବେ। ତ ଏଠି ଦେଖନ୍ତୁ, ତାପରେ ଆମର ଦେଲା ଆପ୍ଲିକେସନ୍ ଯେଉଁ ଆଡ୍ରେସଟା ଆପଣ ପଠେଇବେ। ତ ପ୍ରଥମେ ଆମେ ଆପ୍ଲିକେସନ୍ ଫର୍ମଟା ଦେଖିଦେବା, ଠିକ୍ ଅଛି। ତାପରେ ଏଠି ଯେଉଁ ସବୁ ଦେଲା, ମାନେ ସବୁ ମାନେ ଡିଟେଲ୍ସ ଗୁଡ଼ାକ ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡିସ୍କ୍ରିପ୍ସନ୍ ବକ୍ସର ଲିଙ୍କକୁ କ୍ଲିକ୍ କରିଦେଲେ ମୁଁ ଦେଇଦେବି। ଆପଣ ସେଥିରୁ ଆକ୍ସେସ୍ କଣ୍ଟିନ୍ୟୁ କଲେ ମୁଁ ଜିମେଲ୍ ଆପଣଙ୍କୁ ସେଣ୍ଡ କରିନେବି। ତ ଆପଣ ସେଗୁଡ଼ା ଡିଟେଲ୍ସରେ ପଢ଼ିପାରିବେ। ତ ଲାଷ୍ଟ ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 18/11/2024, ମାନେ ନଭେମ୍ବର ମାସ 18 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ତ ଏହାକୁ ଆବେଦନ ନିଶ୍ଚୟ କରନ୍ତୁ। ତ ଏଇଟା ରହିଲା ଆମର ଆପ୍ଲିକେସନ୍ ଫର୍ମ, ଠିକ୍ ଅଛି। Application for the post of, ମାନେ କେଉଁ ପୋଷ୍ଟ ପାଇଁକା ଆପଣ ଫର୍ମ ପକାଇବାକୁ ଚାହୁଁଛନ୍ତି। ଛଅଟି ପୋଷ୍ଟ ବାହାରିଛି। ତ କେଉଁଥି ପାଇଁକା, ମାନେ ଆସିଷ୍ଟାଣ୍ଟ ଟିଚର ମାନେ କେଉଁ ସବଜେକ୍ଟ ପାଇଁକା, ସୋସିଆଲ ସାଇନ୍ସ ନା ଆପଣ ମ୍ୟାଥ୍ ସାଇନ୍ସ, ସବୁ ଏଇ ଡିଟେଲ୍ସ ଆପଣ ଦେବେ। Then name of the candidate, ଆପଣଙ୍କ ନାମ ଲେଖିବେ ଏଠି ବ୍ଲକ୍ ଲେଟରରେ, ମାନେ କ୍ୟାପିଟାଲ ଲେଟରରେ ଆପଣଙ୍କର ନାଁ ଲେଖିବେ ବଡ଼ ବଡ଼ ଲେଟରରେ। Then father and husband name, ଯଦି ଆପଣଙ୍କର ବାପା ଅଛନ୍ତି ତାଙ୍କ ନାମ ଲେଖିବେ, ନହେଲେ ଯଦି ହଜବେଣ୍ଡ ଅଛନ୍ତି ଆପଣ ତାଙ୍କ ନାମ ଲେଖିବେ। ଦେନ୍ ଆମର ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କର ଡେଟ୍, ମନ୍ଥ, ଇୟର୍ ଦେବେ। ଦେନ୍ ଏଜ୍ ଯଦି ପଚାରିଛି, ଏଜ୍ 1/10/2024 ସୁଦ୍ଧା ଆପଣଙ୍କୁ କେତେ ବର୍ଷ ହେଇଛି ତାକୁ ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ମାନେ ପରମାନେଣ୍ଟ ମାନେ ଯେଉଁମାନେ ଟାଉନରେ ମନେକର ରହୁଛନ୍ତି ଭଡ଼ା କି କ'ଣ, ତ ସେମାନେ ଗାଁ ଆଡ୍ରେସ୍ ଦେବେ, ପୁରା ପରମାନେଣ୍ଟ ଯେଉଁଠି ରହୁଛନ୍ତି। ପିନ୍କୋଡ଼୍ ମଧ୍ୟ ସାଙ୍ଗରେ ଦେବେ, ଯେମିତିକି 751011 କି 752052। ତ ସବୁ ଡିଟେଲ୍ସ ଏମିତି ଦେଇଦେବେ। ଦେଇସାରିଲା ପରେ ଆପଣ ଏଠି ଗୋଟେ କାମ କରିବେ କ'ଣ, ଆପଣଙ୍କର ଏଠି ଫଟୋଗ୍ରାଫ ଦେବେ, ଠିକ୍ ଅଛି, ମାନେ ଆପଣଙ୍କର କଲର୍ ଫଟୋଗ୍ରାଫ। ତାପରେ ଆମେ ଯଦି ଦେଖିବା ଏଠି ଆଡ୍ରେସ୍, କରେସ୍ପଣ୍ଡେନ୍ସ ଆଡ୍ରେସ୍, ମାନେ ଯେଉଁଟାକି ବର୍ତ୍ତମାନ ଆପଣ ରହୁଛନ୍ତି, ଭଡ଼ା ଘରେ ହେଉ ବା ନିଜ ଘରେ ଯଦି ଆପଣ ବି ରହୁଛନ୍ତି, ସେମ୍ ରହିଲା ଆପଣଙ୍କର ଆଡ୍ରେସ୍ ପରମାନେଣ୍ଟ ସହିତ କରେସ୍ପଣ୍ଡେନ୍ସ ଆଡ୍ରେସ୍, ତାହେଲେ ଆପଣ ସେମ୍ ଦେଇଦେବେ। ପିନ୍କୋଡ଼୍ ମଧ୍ୟ ଲେଖିବା ବିଲକୁଲ ଭୁଲିବେନି। ତ ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ମୁଁ ଯାହା ଯାହା କହୁଛି ଆପଣ ସେ ଡିଟେଲ୍ସରେ ପୁରା ସେମ୍ ହିଁ ଫିଲ୍ଅପ୍ କରନ୍ତୁ, ନହେଲେ ନାହିଁ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। କିଛି ବି ମାନେ ଯଦି ପିନ୍କୋଡ଼୍ ବି ଯଦି ନ ଦେଇପାରନ୍ତି, ତାହେଲେ ଆପ୍ଲିକେସନ୍ ଫର୍ମ ମଧ୍ୟ ରିଜେକ୍ଟ ହେଇପାରେ। ତ ସେ ଯାହା ମାଗିଛନ୍ତି ଆପଣଙ୍କୁ, ଆପଣ ସେଇଆ ହିଁ ପୁରା ପର୍ଟିକୁଲାରଲି ସେଇଆ ଦିଅନ୍ତୁ। ତାପରେ ଆପଣଙ୍କ ଏଠି ଦେଲା ଇମେଲ୍ ଆଡ୍ରେସ୍, ମାନେ ଆପଣଙ୍କ ଫୋନ୍ରେ ଯେଉଁ ଇମେଲ୍ ଆଡ୍ରେସ୍ ଅଛି ତାକୁ ଦେବେ, ମୋବାଇଲ୍ ନମ୍ବର ଦେବେ। ଦେନ୍ ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ଲ୍ୟାଣ୍ଡଲାଇନ୍ ନମ୍ବର ତ ଆଜିକାଲି କାହାର ନାହିଁ, ତ ଅଲଗା ଯଦି ଅଲ୍ଟରନେଟ୍ ନମ୍ବର ଆପଣଙ୍କର ଅଛି, ତାହେଲେ ଆପଣ ତାକୁ ମଧ୍ୟ ଦେଇପାରିବେ। ତ ମୋବାଇଲ୍ ନମ୍ବର ଚାଲୁଥିବା ଦରକାର, ସେଇ ମୋବାଇଲ୍ ନମ୍ବର ହିଁ ଦେବେ, ନହେଲେ ଆପଣଙ୍କ ସିଲେକ୍ସନ୍ ହେଲେ ଆପଣ ଜାଣିପାରିବେ ନାହିଁ। ନ୍ୟାସନାଲିଟି ଆପଣ ଦେବେ ଇଣ୍ଡିଆନ୍। ରିଲିଜିଅନ୍ ଆପଣ ଯେଉଁମାନେ ହିନ୍ଦୁ ଥିବେ ହିନ୍ଦୁ ଦେବେ, ମୁସଲିମ ଥିଲେ ମୁସଲିମ ଦେବେ। ତାପରେ ଏଠି ଦେଲା ଆମର whether belongs to minority community, if yes, please specify, ମାନେ ଆପଣ ମାଇନରିଟି ବା କମ୍ୟୁନିଟିରୁ ବିଲଙ୍ଗସ୍ କରୁଛନ୍ତି ଆପଣ, ହଁ କି ନାହିଁ ତାକୁ ଦେବେ। ଦେନ୍ ଆପଣ କେଉଁ କ୍ୟାଟାଗୋରୀ ଯାଉଛନ୍ତି, SC ନା ST ନା OBC ନା ଜେନେରାଲ। ତାପରେ ଜେଣ୍ଡର କ'ଣ, ମେଲ୍ ନା ଫିମେଲ୍। ଯଦି ଆପଣ ଏଇ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଆପଣଙ୍କର ୟେସ୍ ନା ନୋ ଦେବେ। ଆଉ ଯଦି ଆପଣ ଏଠି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଆପଣଙ୍କର ଦେଖନ୍ତୁ ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍ ଦେବେ, ମାନେ ଆପ୍ଲିକେସନ୍ ଫର୍ମ ସହିତ ଏଇ ସାର୍ଟିଫିକେଟ୍ ଆପଣ ସାଙ୍ଗରେ ଦେବେ। ଦେନ୍ ମ୍ୟାରିଟାଲ୍ ଷ୍ଟାଟସ୍, ମାନେ ମ୍ୟାରିଡ୍ ଅଛନ୍ତି ନା ଅନମ୍ୟାରିଡ୍ ଅଛନ୍ତି ତାକୁ ମଧ୍ୟ ଲେଖିବେ। ତ ଏତିକି ରହିଲା ଆମର ଡିଟେଲ୍ସ। ତାପରେ ଆମର ଏଇଟା ଆସିଲା ଯେଉଁ ଏକ୍ଜାମ୍ ପାଇଁକା, ମାନେ ଯେଉଁଟାକି ଆମର ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଦେବେ, ମାନେ ଏକ୍ଜାମ୍ ପାସ୍, ମାନେ କ'ଣ କ'ଣ କରିଛନ୍ତି, 10th ବା +2, +3। ଯଦି ପିଜି କରିଥିବେ ତାହେଲେ ପିଜି ଦେବେ, ନହେଲେ ଯଦି ଆପଣ ଅଦର କିଛି କରିନାହାନ୍ତି ତାହେଲେ ଏତିକି ଲେଖିଦେବେ। ବିଏଡ଼୍ ବି କରିଛନ୍ତି, ବିଏଡ଼୍ ଲେଖିଦେବେ, ଠିକ୍ ଅଛି। ଇୟର୍ ଅଫ୍ ପାସିଂ, ମାନେ 10thଟା ଆପଣ କେଉଁ ଇୟର୍ରେ ପାସ୍ କରିଥିଲେ, +2 କେଉଁ ଇୟର୍ରେ ପାସ୍ କରିଥିଲେ, +3 କେଉଁ ଇୟର୍ରେ ପାସ୍ କରିଥିଲେ, ବିଏଡ଼୍ କେଉଁ ଇୟର୍ରେ ପାସ୍ କରିଥିଲେ, ଯଦି ପିଜି କରିଛନ୍ତି ତାହେଲେ ପିଜି କେଉଁ ଇୟର୍ରେ ପାସ୍ କରିଥିଲେ। ତାପରେ ନେମ୍ ଅଫ୍ the college, କେଉଁ କଲେଜରୁ ଆପଣ ବିଲଙ୍ଗସ୍ କରୁଛନ୍ତି, +2, +3, 10th ସବୁତକ। ଦେନ୍ ଆମର ରେଗୁଲାର ବା ପାର୍ଟ ଟାଇମ୍, ଡିଷ୍ଟାନ୍ସ ମୋଡ଼୍, ମାନେ ଆପଣ କେଉଁ 10thଟା କ'ଣ କରିଛନ୍ତି। ଆମେ ସବୁ ତ ରେଗୁଲାରରେ ହିଁ ଆପଣ ସମସ୍ତେ କରିଥିବେ, ତ ପାର୍ଟ ଟାଇମ୍ ବା ଡିଷ୍ଟାନ୍ସ ମୋଡ଼୍ରେ ତ କିଛି କରିନଥିବେ। ତ ଯଦି କିଏ କରିଛନ୍ତି ଡିଷ୍ଟାନ୍ସ ମୋଡ଼୍ରେ, ତାହେଲେ ଆପଣ ଲେଖିବେ ଏଠି। ପାର୍ଟ ଟାଇମ୍ ଥିଲେ ବା ରେଗୁଲାର ଥିଲେ ଆପଣ ସେଇଭଳିଆ ଭାବରେ ସବୁତକ ଲେଖିଦେବେ ରେଗୁଲାର ବୋଲି, ଠିକ୍ ଅଛି। ତାପରେ ଦେନ୍ ୟୁନିଭର୍ସିଟି, ଯେଉଁ କଲେଜ ତ ଆପଣ ଏଠି ଲେଖିଦେଲେ, ସ୍କୁଲ, କଲେଜ ସବୁ। ୟୁନିଭର୍ସିଟି ମାନେ କେଉଁ ୟୁନିଭର୍ସିଟି ବା କେଉଁ ବୋର୍ଡ଼ରୁ ଆପଣ ବିଲଙ୍ଗସ୍ କରୁଛନ୍ତି। ଆମର ଯେମିତି ରହିଲା ଉତ୍କଳ ୟୁନିଭର୍ସିଟି ହେଉ, ବ୍ରହ୍ମପୁର ୟୁନିଭର୍ସିଟି ହେଉ, ତ ଆପଣଙ୍କର କଲେଜଟା କେଉଁ ୟୁନିଭର୍ସିଟି ଅଣ୍ଡରରେ ରହୁଛି, ତ ଏଠି ଲେଖିଦେଲେ ଆପଣ ୟୁନିଭର୍ସିଟିର ନାଁ। ଦେନ୍ ମେନ୍ ସବଜେକ୍ଟ। ମେନ୍ ସବଜେକ୍ଟ ହେଉଛି ଯେ ଆପଣ ଯେଉଁଟା ଆପଣ ପଢ଼େଇବେ, ଯେଉଁ ଭ୍ୟାକେନ୍ସି ସବୁ ବାହାରିଛି, ସେଇଗୁଡ଼ାକ ମେନ୍ ସବଜେକ୍ଟ ଆପଣ ଏଠି ଲେଖିଦେବେ, ଠିକ୍ ଅଛି। ତାପରେ ନେକ୍ସଟ ଦେଲେ ଆମର ଏଠି ଡିଟେଲ୍ସ ଅଫ୍ OSTET, ମାନେ OSTET ଯଦି ସାର୍ଟିଫିକେଟ୍ ଅଛି ତାହେଲେ ଆପଣ ଏଠି ରେଜିଷ୍ଟ୍ରେସନ୍ ନମ୍ବର ହେଉ ବା ମାର୍କ ହେଉ ଲେଖିଦେବେ। ଦେନ୍ ତା ସହିତ ସାର୍ଟିଫିକେଟ୍ ଆପଣ ତା ସହିତ ଆଟାଚ୍ କରିକି ଦେବେ। ତାପରେ ଏଠି ନେକ୍ସଟ ଦେଲା ଯେ ଆମର details of experience in chronological order, ଠିକ୍ ଅଛି। ଏନକ୍ଲୋଜ୍ ସାର୍ଟିଫିକେଟ୍, ମାନେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଯେ ଯେଉଁ ସ୍କୁଲରେ ପୂର୍ବରୁ ପଠେଇଛନ୍ତି, ପଢ଼ିଛନ୍ତି, ସରି, ପଢ଼େଇଛନ୍ତି ଯେଉଁମାନେ, ମାନେ ଯଦି ନାହିଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାହେଲେ ଯେକୌଣସି ସ୍କୁଲରୁ ହେଉ ଆପଣ 2 ଇୟର୍ ଏକ୍ସପିରିଏନ୍ସ ଯଦି ସାର୍ଟିଫିକେଟ୍ ଆଣିପାରିବେ, ବହୁତ ଭଲ କଥା। ତ ତାକୁ ଆଣିକି ଆପଣ ଶୋ କରିପାରିବେ। Then name of the organization, ଠିକ୍ ଅଛି। ଆପଣଙ୍କର ସେଠି ଦେଇଥିବ ଯେ ଆପଣ ଯେଉଁ ଇୟର୍ରେ ପାସ୍ କରିଛନ୍ତି, ଯେଉଁ ଆପଣଙ୍କ ସବୁ ଥିବ, ତ ସେଠି ସବୁ ଡିଟେଲ୍ସ ଦେଇଥିବ ଏଗୁଡ଼ାକ, ତ ଆପଣ ସେଇଭଳି ଭାବରେ ଆକୁ ସବୁ ଫିଲ୍ଅପ୍ କରିଦେବେ, ଠିକ୍ ଅଛି। ଦେନ୍ ଆମର ଏଠି ରହିଲା କମ୍ପ୍ୟୁଟର ନଲେଜ୍, ଠିକ୍ ଅଛି। ଯଦି କମ୍ପ୍ୟୁଟର ନଲେଜ୍ ଆପଣ କରିଛନ୍ତି, ଯେକୌଣସି OPGDCA course ହେଉ ବା ଯେକୌଣସି ସାଙ୍ଗେ ଯଦି କରିଥିବେ, ତାହେଲେ ତାକୁ ଏଠି ଲେଖିବେ। ଦେନ୍ ସେଇ ସାର୍ଟିଫିକେଟ୍ଟା ମଧ୍ୟ ସାଙ୍ଗରେ ଦେବେ। ତାପରେ କ'ଣ, ଯଦି NCC କରିଛନ୍ତି, ଆପଣଙ୍କର ଯେମିତି NCC ହେଉ, ଗାଇଡ଼ ହେଉ, ସବୁ ସ୍କୁଲ ମାନଙ୍କରେ କରିଥାନ୍ତି, ତ ଯଦି ତାର ସାର୍ଟିଫିକେଟ୍ ଅଛି ତାହେଲେ ତାକୁ ମଧ୍ୟ ଏଠି ପ୍ରୋଭାଇଡ଼ କରିବେ ଆଉ ସାଙ୍ଗରେ ମଧ୍ୟ ସାଙ୍ଗରେ ଦେବେ ସାର୍ଟିଫିକେଟ୍ଟିକୁ। ତାପରେ ଲାଙ୍ଗୁଏଜ୍ ଦେଲା, କେଉଁ କେଉଁ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ମାନେ କହିପାରୁଥିବେ, ଲେଖିପାରୁଥିବେ ଆଉ ଶୁଣିପାରୁଥିବେ, ଠିକ୍ ଅଛି। ତ ସେଥିପାଇଁକା ଆପଣ ଲେଖିଦେବେ ଓଡ଼ିଆ, ଇଂଲିଶ, ହିନ୍ଦୀ, ଯେଉଁମାନେ ଯେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି ତାକୁ ସବୁ ଡିଟେଲ୍ସରେ ଲେଖିନେବେ। ଦେନ୍ ଲାଷ୍ଟକୁ ଏଠି ଦେଲା whether convicted by any court of law, ମାନେ କିଛି ବି ଆପଣଙ୍କର କେସ୍ ରହିଛି କି କୋର୍ଟରେ? ଯଦି ହଁ ତାହେଲେ ୟେସ୍ ମାରିବେ, ଯଦି ନୋ ତାହେଲେ ନୋ ଦେଇଦେବେ। ଦେନ୍ ଲାଷ୍ଟକୁ ଆସିଲା ଡିକ୍ଲାରେସନ୍। ଡିକ୍ଲାରେସନ୍ ପେଜ୍ରେ ଆପଣ ଏଠି କରିବେ ଡେଟ୍ ଲେଖିବେ, ଯେଉଁ ଡେଟ୍ରେ ଆପଣ ସେଣ୍ଡ କରୁଛନ୍ତି, ପ୍ଲେସ୍ ଦେବେ ଯେଉଁଟା ଆପଣଙ୍କର ଘର ବର୍ତ୍ତମାନ ରହିଛନ୍ତି, ଏଠି ଆପଣଙ୍କର ସିଗ୍ନେଚର୍ କରିବେ, ଏଠି ଆପଣଙ୍କର ନାଁ ଲେଖିବେ। ତ ଆପଣଙ୍କର କାମ ରହିଲା ଯେ ଏଇ ଦୁଇଟି ପେଜ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ, ଠିକ୍ ଅଛି। ଯେଉଁଟା ଆମର ରହିଲା ପାରାଦୀପ port authority application form, date of birth, personal details ଦେଇଦେଲା। ଏଇଟା ହେଲା educational qualification details, then declare page। ତ ଇଏ ଦୁଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ୟାକୁ ପେନ୍ରେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ତ ଆଡ୍ରେସଟା ଆମେ ଦେଖିଦେବା ଯେ କେଉଁ ଆଡ୍ରେସକୁ ପଠାଇବେ ଆପଣ। ତ ଏଠି ଦେଖନ୍ତୁ, ଆମର ରହିଲା application complete in respect prescribed format, address to କେଉଁଠି ପଠାଇବେ, ମାନେ କ'ଣ ଲେଖିବେ, to the Secretariat, Paradip Port Authority, district ରହିଲା ଜଗତସିଂହପୁର, ଓଡ଼ିଶା 754142, ଠିକ୍ ଅଛି। ଆପଣଙ୍କୁ ଏଇ ଆଡ୍ରେସ୍ରେ ହିଁ ପଠାଇବାକୁ ପଡ଼ିବ। ତ ସେଇଟା ପହଞ୍ଚିଯିବ ଆମର Office of the Secretary, Paradip Port ଅଥରିଟିଙ୍କ ପାଖକୁ। ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ, ଠିକ୍ ଅଛି। ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପଠାଇବେ। କେବେ ନା ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ କେତେ ଅଛି ଆମର? ଏଇଠି ଥିଲା ଯେ ଆମର 18/11/2024, 18 ନଭେମ୍ବର ହେଉଛି ଲାଷ୍ଟ ଡେଟ୍। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଆପ୍ଲିକେସନ୍ ଫର୍ମ, ତାପରେ ଯାହା ସବୁ ସାର୍ଟିଫିକେଟ୍ ଦେଲା, ସବୁ ଆଟାଚ୍ କରିକି ଆପଣ ପଠାଇ ଦିଅନ୍ତୁ ଏଇ ଆଡ୍ରେସ୍ରେ। ହଁ, ଏଠି ଦେଲା ଯେ envelope containing the application should be clearly superscribed in bold capital letter as application for the post of, ମାନେ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା ଯେଉଁ ଆମର ଆପ୍ଲିକେସନ୍ ଫର୍ମରେ ଦେଲା ଆପ୍ଲିକେସନ୍ ଫର୍ମ ଅଫ୍ ଡ୍ୟାସ୍, ଏଇଠି ଯେଉଁ ଲାଇନ୍ଟା ଦେଇଛି, ଏଇ ଲାଇନ୍ଟିକୁ ଆପଣଙ୍କୁ କ୍ୟାପିଟାଲ ବୋଲ୍ଡ ଲେଟର୍ ଲେଖିବାକୁ ପଡ଼ିବ। କେମିତି? ମନେକର ଆଉ କେଉଁଥିପାଇଁକା ପକାଉଛନ୍ତି, ମନେକର ଆସିଷ୍ଟାଣ୍ଟ ଟିଚର, ତ ଏମିତି ଲେଖିବେ, ଠିକ୍ ଅଛି। ଆସିଷ୍ଟାଣ୍ଟ ଟିଚର ଏଇଭଳି ଭାବରେ ଆପଣଙ୍କୁ ଲେଖିବାକୁ ପଡ଼ିବ କ୍ୟାପିଟାଲ ଲେଟରରେ। ତ ଆପଣଙ୍କୁ କେବଳ ଏତିକି କରିବାର ଅଛି, ଆପ୍ଲିକେସନ୍ ଫର୍ ଏଇଟାକୁ କ୍ୟାପିଟାଲ ଲେଟରରେ ଲେଖିବେ, ଦେନ୍ ଆପଣଙ୍କ ନାଁଟାକୁ ଏଇ ବ୍ଲକ୍ ଲେଟରରେ ଲେଖିବେ, କ୍ୟାପିଟାଲ ଲେଟରରେ ଲେଖିବେ। ବାସ୍, ଏତିକି ହେଉଛି ଆପଣଙ୍କର କାମ। ବାକି ସବୁ ଆପଣ ଆପଣଙ୍କ ହିସାବରେ ଫିଲ୍ଅପ୍ କରନ୍ତୁ, କିଛି ଅସୁବିଧା ନାହିଁ। ତ ଏତିକି ରହିଲା ଡିଟେଲ୍ସ। ଯଦି ଏଇଭଳି ଭାବରେ ଲାଟେଷ୍ଟ ଅପଡେଟ୍ସ ପାଇବାକୁ ଚାହୁଁଛନ୍ତି, ଏଇଭଳିଆ ଜବ୍ ପାଇବାକୁ ଚାହୁଁଛନ୍ତି ଅପରଚ୍ୟୁନିଟି, ତାକୁ ମିସ୍ କରନ୍ତୁ ନାହିଁ। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣମାନଙ୍କୁ ଏଇଭଳି ଭାବରେ ନୂଆ ନୂଆ ଅପଡେଟ୍ସ ଦେଇ ଚାଲିଥିବି।
ଆଉ ଏଇ ଫର୍ମଟାକୁ ନିହାତି ପକାନ୍ତୁ। ବହୁତ ଭଲ ଜବ୍ ରହିଛି, ବହୁତ ଭଲ ସାଲେରୀ ମଧ୍ୟ ରହିଛି, 35,000। ତ ବିଲକୁଲ ବି ଚାନ୍ସ ମିସ୍ କରନ୍ତୁ ନାହିଁ, ଏହାକୁ ଆବେଦନ କରନ୍ତୁ ନିହାତି। ତ ଏଇଭଳି ଭାବରେ ଯଦି ଲାଟେଷ୍ଟ ଅପଡ଼େଟ୍ସ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ। ଲାଷ୍ଟକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.